ଦର୍ଶକ ବନ୍ଧୁ, ଆଧାର କାର୍ଡକୁ ନେଇ ଆପଣଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ରହିଥାଏ, କାରଣ ଆଧାର କାର୍ଡ ଯେଉଁ ସବୁ ସ୍ଥାନମାନଙ୍କୁ ଆପଣ ଯାତ୍ରା କରିଥାନ୍ତି, ସେ ହୋଟେଲ ହେଉ ବା ବିମାନରେ ଯାତ୍ରା କରିବା ହେଉ ବା ବିଭିନ୍ନ ସମୟରେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ମଧ୍ୟ ବା ବିଦେଶକୁ ଯାତ୍ରା କରିବା ସମୟରେ ଆପଣ ଆଧାର କାର୍ଡ ଡିସପ୍ଲେ କରାଇଥାନ୍ତି, ଆପଣ ଆଧାର କାର୍ଡ ଦେଖାଇବାକୁ ପଡ଼ିଥାଏ। ଫିଜିକାଲି ଆପଣଙ୍କୁ ଆଧାର କାର୍ଡ ସେଠି ହାର୍ଡ କପି ଦେଖାଇବାକୁ ହୁଏ। କିନ୍ତୁ ଏ ଆଧାର କାର୍ଡର ହାର୍ଡ କପି ଦେଖାଇବା ବେଳେ କେତେକ ସମୟରେ ଆଧାର କାର୍ଡର ଗୋଟିଏ ହାର୍ଡ କପିର ବି କପି ବା ସ୍କାନ୍ କପି ରଖିବା ପାଇଁ ବା ଦେବା ପାଇଁ ଆପଣଙ୍କୁ ମଧ୍ୟ ବାଧ୍ୟ କରାଯାଇଥାଏ। ତେଣୁ ଏଇଭଳି ଭାବରେ ଆଧାର କାର୍ଡ଼ର ଡିଟେଲ୍ ଯେତେବେଳେ ଆପଣ ଗୋଟିଏ ସ୍ଥାନରେ ଦେଇଥାନ୍ତି, ଅଧିକାଂଶ ସମୟରେ ଲୋକମାନେ ଠକାମିର ଶିକାର ହୁଅନ୍ତି, ଆଧାର କାର୍ଡ଼ର ଯେଉଁ ତଥ୍ୟ ରହିଛି ତାର ମିସୟୁଜ୍ର ଶିକାର ହୋଇଥାନ୍ତି। ତେଣୁ ସେଇ ମିସୟୁଜ୍ ଆଧାର କାର୍ଡ଼ର ତଥ୍ୟର କେମିତି ବ୍ୟବହାର ଖରାପ ଭାବରେ ହେବ ନାହିଁ, ତାହାର ତଥ୍ୟ ବା ଜଣେ ବ୍ୟକ୍ତିର ତଥ୍ୟ କେମିତି ସୁରକ୍ଷିତ ରହିବ, ସେଥିପାଇଁ ସରକାର ଗୋଟିଏ ନୂଆ ଆଧାର ଆପ୍ ଆଣିବାକୁ ଯାଉଛନ୍ତି। ଏହି ଆପ୍ ମାଧ୍ୟମରେ ଆପଣ ସହଜରେ ଲଗ୍ଇନ୍ କରିପାରିବେ, ଆପଣଙ୍କର ଫେସ୍ ସ୍କାନ୍ ହୋଇପାରିବ, ଲଗ୍ଇନ୍ ଏବଂ ତା ସହିତ ଆପଣଙ୍କର ପର୍ସନାଲ ଡାଟା ଯାହା ଆଧାରରେ ରହିଛି ତାହା ମଧ୍ୟ ସୁରକ୍ଷିତ ରହିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ଆଧାର କାର୍ଡ଼ର ଆପ୍ଟି କେମିତି କାମ କରିବ। ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲରେ ବା ପ୍ଲେ ଷ୍ଟୋରରୁ ଆପ୍ଟିକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଏବଂ ଡାଉନଲୋଡ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କର ଖୋଲିବ ଏବଂ ଏଇଭଳି ଇଣ୍ଟରଫେସ୍ ଖୋଲିବା ପରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ ଏବଂ ଲଗ୍ଇନ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ଦେଇ, ଯେଉଁ ଆଧାର କାର୍ଡ଼ର ମୋବାଇଲ ନମ୍ବର ଆପଣ ଆଧାର ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟିକୁ ଦେଇ ଆପଣ ଲଗ୍ଇନ୍ କରିପାରିବେ କିମ୍ବା ଆପଣଙ୍କର ଅନ୍ୟ କୌଣସି ମୋବାଇଲ ନମ୍ବରରେ ମଧ୍ୟ ମୋବାଇଲ ନମ୍ବରରୁ ଆପଣ ଆଧାର ନମ୍ବର ଦେଇ ଲଗ୍ଇନ୍ ମଧ୍ୟ କରିପାରିବେ। ଅଲଗା ଅଲଗା ମୋବାଇଲ ନମ୍ବର ରହିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହାର୍ଡ କପି ଧରି ଆପଣଙ୍କୁ ଆଉ ବୁଲିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଆଧାର କାର୍ଡ଼ର ହାର୍ଡ କପି ବା ସ୍କାନ୍ କପି ଆପଣ ଯାହା ପାଖରେ ରଖୁଥିଲେ, ଏହି ଆପ୍ ମାଧ୍ୟମରେ ଆପଣ କେବଳ ଆଧାର ନମ୍ବର ଦେଇପାରିବେ କିମ୍ବା ଆପଣଙ୍କର ଫେସ୍ ID ଦେଇ ସ୍କାନ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ବିଶେଷ କରିକି ଯେଉଁ ସ୍ଥାନରେ ଆପଣ ଯାତ୍ରା କରୁଛନ୍ତି, ଏ ସୁବିଧା ଆପଣଙ୍କ ପାଖରେ ରହିବ, ହାର୍ଡ କପି ଆଉ କ୍ୟାରି କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ କ'ଣ, ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସବୁ ସୁରକ୍ଷିତ ରହିବ। ଅଧିକାଂଶ ସମୟରେ ହାର୍ଡ କପିରୁ ଆପଣଙ୍କର ତଥ୍ୟ ଲିକ୍ ହୁଏ, ଡାଟା ଚୋରି ହୁଏ, ଆଧାର କାର୍ଡ଼ର ତଥ୍ୟକୁ ନେଇ ଆଉ କିଏ ମିସୟୁଜ୍ କରିପାରେ। ତେଣୁ ସେସବୁ ଯେଉଁ ଅସୁବିଧା ରହୁଥିଲା ସେଥିରୁ ମୁକ୍ତି ମିଳିବ ଜଣେ ବ୍ୟକ୍ତିକୁ, ସେସବୁ କିଛି ଡାଟା ଆପଣଙ୍କର ଚୋରି ହୋଇପାରିବ ନାହିଁ, ତାହା ସୁରକ୍ଷିତ ରହିବ। ସେହିପରି ଭାବରେ ତୃତୀୟରେ QR code scan କଲେ ଆଧାର ଯାଞ୍ଚ ଏଣିକି ସହଜ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣ ଯେମିତି କୌଣସି ପେମେଣ୍ଟ କରୁଛନ୍ତି, ବିଭିନ୍ନ ପେମେଣ୍ଟ ଆପ୍ ମାଧ୍ୟମରେ ଯେମିତି ଆପଣ QR code scan କରିକି ପେମେଣ୍ଟ କରିଦିଅନ୍ତି, ସେଇ QR code scan ଯେମିତି କରନ୍ତି, ସେହିପରି ଆଧାର ଆପ୍ରେ ଗୋଟିଏ QR code scanner ରହିଥିବ। ଆପଣଙ୍କର ଆଧାରର QR କୋଡ଼୍କୁ ତାହା ରିଡ୍ କରିପାରିବ ଏବଂ ସ୍କାନ୍ କରିବ। ଏବଂ ଏହି ସ୍କାନ୍ କରିବା ମାତ୍ରେ ଆପଣ କେବଳ ଆଧାର କାର୍ଡ଼ର କପିଟିକୁ ବା ସ୍କାନ୍ଟିକୁ ଆପଣ ରଖିଥିବେ ମୋବାଇଲରେ, ତାକୁ ସ୍କାନ୍ କରିକି ଏହି ଆଧାର କାର୍ଡ଼ର ଆପଣ ଯାଞ୍ଚ କରିପାରିବେ। ବିଶେଷତଃ ଆପଣ ଦେଖିଥିବେ ଅଧିକାଂଶ ସମୟରେ ଭଡ଼ାଟିଆ ହେଉ ବା ହୋଟେଲ ମାଲିକମାନେ ଆପଣଙ୍କୁ ଆଧାର କାର୍ଡ ମାଗନ୍ତି, କିନ୍ତୁ ଆଧାର କାର୍ଡ ନ ମାଗିକି ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ର କେବଳ QR କୋଡ଼୍ଟି ଅଛି, ତେବେ ଆପଣ କ'ଣ କରିବେ, ସେଇ ହୋଟେଲ ମାଲିକଙ୍କୁ ଆପଣଙ୍କ ଆଧାରର QR ଦେଖାଇବେ। ସେ ହୋଟେଲ ମାଲିକ କ'ଣ କରିଥିବେ, ତାଙ୍କ ମୋବାଇଲରେ ଆଧାରର ଏଇ ଆପ୍ଟିକୁ ରଖିଥିବେ, ସେଇ ଆପ୍ ମାଧ୍ୟମରେ କେବଳ QR କୋଡ଼୍ଟିକୁ ସ୍କାନ୍ କରିଦେଲେ ଆପଣଙ୍କର ସବିଶେଷ ତଥ୍ୟ ସେ ଜାଣିପାରିବେ। କିନ୍ତୁ ହଁ, ଆପଣଙ୍କର ତଥ୍ୟକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଥିବ, ମୁଁ କହିବି ଆପଣଙ୍କୁ ଆପଣଙ୍କ ତଥ୍ୟ କ'ଣ ହେବ। ପରିବାରର 5 ଜଣଙ୍କର ସଦସ୍ୟଙ୍କର ତଥ୍ୟ ଏଇ ଆଧାର କାର୍ଡ଼ର ଆପ୍ ମାଧ୍ୟମରେ ରହିପାରିବେ। ମ୍ୟାକ୍ସିମମ୍ ଗୋଟିଏ ନମ୍ବର ମାଧ୍ୟମରେ ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି, ସେଥିରେ ମ୍ୟାକ୍ସିମମ୍ ଆପଣଙ୍କ ପରିବାରର 5 ଜଣଙ୍କର ତଥ୍ୟ ରହିବ। ସେହିପରି ଭାବରେ ଫେସ୍ ରେକଗ୍ନାଇଜେସନ୍ ବ୍ୟବସ୍ଥା ମଧ୍ୟ ରହିବ। ଧରନ୍ତୁ ଆପଣ କୌଣସି ହୋଟେଲରେ ଲଗ୍ଇନ୍ କରୁଛନ୍ତି, କୌଣସି ଆବ୍ରଡ଼ରେ କୌଣସି ହୋଟେଲକୁ ଯାଇ ଆପଣ ଲଗ୍ଇନ୍ କରିବା ପାଇଁ ରହୁଛନ୍ତି, ଆପଣଙ୍କର ଆଧାର କାର୍ଡ ଆପଣଙ୍କ ପାଖରେ ନାହିଁ। ସେ ସମୟରେ କ'ଣ କରିବେ, ଯେଉଁ ବ୍ୟକ୍ତି ଜଣକ ରହିଥିବେ ହୋଟେଲରେ, ସେ ତାଙ୍କ ମୋବାଇଲରେ ଆଧାର କାର୍ଡ଼ର ଆଧାରର ଏଇ ଆପ୍ଟିକୁ ରଖିଥିବେ। ସେ ଆପ୍ ମାଧ୍ୟମରେ କ'ଣ କରିବେ, ଆଧାରର ସେ ଆପ୍ରେ ଫେସ୍ ରେକଗ୍ନାଇଜେସନ୍ ସିଷ୍ଟମଟିକୁ ଅନ୍ କରି ଆପଣଙ୍କ ଫେସ୍କୁ ସ୍କାନ୍ କରିବା ମାତ୍ରେ ସେଇ ଆପ୍ରେ ଆପଣଙ୍କର ସବୁକିଛି ଡିଟେଲ୍ ଦେଖାଇବ। ଆପଣଙ୍କର ଆଧାର କ'ଣ, ଆପଣଙ୍କର ଘର କେଉଁଠି, ଠିକଣା କେଉଁଠି, ସବୁକିଛି ଦେଖାଇବ। କିନ୍ତୁ ସେ ଡାଟାକୁ ଆପଣଙ୍କର ପରମିସନ୍ ବିନା ସେ ଆଉ କୌଣସି ସ୍କ୍ରିନସଟ୍ ନେଇପାରିବେ ନାହିଁ, ତାକୁ କୌଣସି ଜାଗାରେ କପି ମଧ୍ୟ କରିପାରିବେ ନାହିଁ। ଏ ଆପ୍ର ଏହା ହେଉଛି ସବୁଠାରୁ ବଡ଼ ବିଶେଷତ୍ୱ। ସେହିପରି ଭାବରେ ହୋଟେଲ ବୁକିଂ ବା ଯାଞ୍ଚ ବେଳେ ଆଧାର ଆବଶ୍ୟକ ପଡ଼ିବ ନାହିଁ, ଯାହା ମୁଁ କହୁଥିଲି ଫିଜିକାଲି ଆପଣଙ୍କୁ ହାର୍ଡ କପି ଦେବାକୁ ପଡ଼ିବ ନାହିଁ। ସେହିପରି ଭାବରେ ଏହି ପ୍ରକ୍ରିୟାରେ ଉପଭୋକ୍ତାଙ୍କର ଗୋପନୀୟତା ସୁନିଶ୍ଚିତ ହେବ। ଆପଣଙ୍କର ଗୋପନୀୟତା ସୁନିଶ୍ଚିତ ହେବ କେମିତି? କାରଣ ଆପଣଙ୍କର ମୋବାଇଲ ବା ଯେଉଁ ବ୍ୟକ୍ତି ଜଣଙ୍କର ଆପଣଙ୍କର ଫେସ୍ ସ୍କାନ୍ ହେଉ ବା ଆପଣଙ୍କର ଆଧାରର QR କୋଡ଼୍କୁ ସ୍କାନ୍ କରିକି ଯାହା ଡାଟା ମୋବାଇଲରେ ସେ ଦେଖୁଥିବେ ସେ ଆପ୍ ମାଧ୍ୟମରେ, ତାହା କୌଣସି ସ୍କ୍ରିନସଟ୍ ନେଇ ହେବନି, କପି କରିହେବନି। ଆପଣଙ୍କର ବିନା ଅନୁମତିରେ ତାହା କପି କରିହେବନି, ସ୍କ୍ରିନସଟ୍ ନେଇ ହେବନି, ଯାହାଫଳରେ ଡାଟା ମିସୟୁଜ୍ ହେବ ନାହିଁ। ଏବଂ ଯଦି ସେ କପି କରିବାକୁ ଚାହୁଁଥିବେ, ତେବେ ଆପଣଙ୍କ ପାଖକୁ ଗୋଟିଏ ଲଗ୍ଇନ୍ ମେସେଜରେ ଗୋଟିଏ ମେସେଜ ଆସିବ ଯେ ଏଇ ବ୍ୟକ୍ତିର ମୋବାଇଲରୁ ଆପଣଙ୍କର ଆଧାର ନମ୍ବରର ଏଇ ଡିଟେଲକୁ ଜାଣିବା ପାଇଁ ସେ ବ୍ୟକ୍ତି ଜଣକ ପରମିସନ୍ ଚାହୁଁଛନ୍ତି। ଯଦି ଆପଣ ପରମିସନ୍ ୟେସ୍ ଦେବେ ମୋବାଇଲରେ, ତେବେ ଯାଇ ଡାଟା କପି ହେବ। ଯଦି ଆପଣ ନୋ ଦେଉଛନ୍ତି, ତେବେ କପି ହେବ ନାହିଁ ଡାଟା। ସେହିପରି ଭାବରେ ତଥ୍ୟର ଅପବ୍ୟବହାର କିମ୍ବା ଲିକ୍ ହେବାର ଆଶଙ୍କା କମ୍। ଯାହା ମୁଁ କହୁଥିଲି, ତଥ୍ୟ ଯଦି ଆପଣ ୟେସ୍ ନୋ ଦେଉଛନ୍ତି, ମୋ ତଥ୍ୟ ଆଉ ଜଣେ ବ୍ୟକ୍ତି ପାଖକୁ ଯାଉ, ତେବେ ଯାଇ ଯିବ, ନହେଲେ ସ୍କ୍ରିନସଟ୍ ମଧ୍ୟ ହେବ ନାହିଁ, କେହି କପି ବି କରିପାରିବେ ନାହିଁ, ଯାହାଦ୍ୱାରା ଫର୍ଜରୀ କମିବ, ଫ୍ରଡ଼୍ କମିବ। ଆଧାର ମିସୟୁଜ୍ ହୋଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ପର୍ଯ୍ୟନ୍ତ ମଧ୍ୟ ଯେଉଁ ବିଭିନ୍ନ କହିପାରିବା ଆମେ ଦୁର୍ବୃତ୍ତମାନେ ରହିଥାନ୍ତି, ଯେଉଁମାନେ ଅନଲାଇନ୍ ଫ୍ରଡ଼୍ କରନ୍ତି, ବ୍ୟାଙ୍କ ଡିଟେଲରୁ କିଛି ବି ଜାଣିପାରିବେ ନାହିଁ। ଆପଣଙ୍କର ବ୍ୟାଙ୍କ ଡିଟେଲ ମଧ୍ୟ ସୁରକ୍ଷିତ ରହିବ। ସେହିପରି ଭାବରେ ଆଧାରର ସୂଚନା ସହିତ କୌଣସି ହେରଫେର କରିହେବ ନାହିଁ। ଅଧିକାଂଶ ସମୟରେ ଆମେ ଦେଖିଥାଉ, ଅନ୍ୟ ରାଜ୍ୟର ଆଧାର କାର୍ଡଧାରୀ ବ୍ୟକ୍ତି ଆଉ ଗୋଟିଏ ରାଜ୍ୟକୁ ଆସି ଆଧାର କାର୍ଡରେ ପରିବର୍ତ୍ତନ କରିଦିଅନ୍ତି, ସେଥିରେ କିଛି ଜଣାପଡ଼େ ନା। କିନ୍ତୁ ଏ ଆପ୍ ମାଧ୍ୟମରେ ଆଧାର କାର୍ଡର ଅପଡେଟ୍ କେତେ ଥର ହୋଇଛି, କେଉଁ କେଉଁ ମୋବାଇଲ ଏହା ସହିତ ଲିଙ୍କ ଅଛି, ପରିବାରରେ କେତେ ଜଣ ଲୋକ ଅଛନ୍ତି, କେଉଁ କେଉଁ ଜାଗାକୁ ଇଏ ଯାଇଛି, କେଉଁଠି କେଉଁଠି ଆଧାର ଅପଡେଟ୍ ହୋଇଛି, ତାହା ମଧ୍ୟ ସବିଶେଷ ଭାବରେ ଡିଟେଲଲି ଦେଖାଇବ। ତେଣୁ ଏଥିରେ ଫର୍ଜରୀର ଚାନ୍ସ ମଧ୍ୟ ରହିବ ନାହିଁ। ଏବଂ ଶେଷରେ କମ୍ ସମୟ ଓ ସହଜ ଉପାୟରେ ଏହା ଯାଞ୍ଚ କରାଯାଇପାରିବ। ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କୁ କହୁଥିଲି, କମ୍ ସମୟ ସହଜ ଉପାୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆଧାର କାର୍ଡ଼ରୁ ଯାଞ୍ଚ କରିପାରିବେ। QR code ରହିବ, ତା ସହିତ ଫେସ୍ ରେକଗ୍ନିସନ୍ ID ରହିବ ଏବଂ ନମ୍ବର ID ମଧ୍ୟ ରହିବ ଏବଂ ଗୋଟିଏ ମଲ୍ଟିପୁଲ୍ ନମ୍ବରରୁ ଆପଣ ଲଗ୍ଇନ୍ କରିକି ଏଥିରେ ଲଗ୍ଇନ୍ କରିପାରିବେ, ଯାହା ଆଧାରର ସମସ୍ତ ଦୁର୍ବ୍ୟବହାର ଏବଂ ଯେଉଁ ଦୁର୍ବୃତ୍ତମାନେ ବା ଅନଲାଇନ୍ ଫ୍ରଡ଼୍ ମାନେ ଆଧାରର ଡାଟାକୁ ମିସୟୁଜ୍ କରିକି ବିଭିନ୍ନ ଠକେଇ କରୁଥିଲେ, ବ୍ୟାଙ୍କ ଫ୍ରଡ଼୍ କରୁଥିଲେ, ତାହା ମଧ୍ୟ ବନ୍ଦ କରାଯାଇପାରିବ। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁବ୍ ଶୀଘ୍ର ଏ ଆପ୍ଟିକୁ ଲଞ୍ଚ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଲୋକମାନେ ଏ ଆପ୍ର ବ୍ୟବହାର ମଧ୍ୟ କରିବେ, ଯାହାଫଳରେ ଲୋକମାନଙ୍କର ସୁରକ୍ଷିତ ତଥ୍ୟ ଏବଂ ହାର୍ଡ କପି ଆଧାରର କ୍ୟାରି କରିବା ପାଇଁ ଝିଞ୍ଝଟରୁ ଲୋକମାନଙ୍କୁ ମୁକ୍ତି ମିଳିବ।